ରାସ୍ତାରେ ଗ୍ରାମବାସୀ ଧାନ ରୋଇ ପ୍ରତିବାଦ କଲେ। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ବଇଣ୍ଡା ଗ୍ରାମ ପଞ୍ଚାୟତର କରଡ଼ା ବଣି ସାହିର ରାସ୍ତା ଏବେ ମରଣଯନ୍ତା ପାଲଟିଛି। ବର୍ଷା ଦିନେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଆଜି ଲୋକମାନେ ବାଧ୍ୟ ହୋଇ ରାସ୍ତାରେ ଧାନ ତଳି ଲଗାଇ ପ୍ରତିବାଦ କରିଛନ୍ତି। ସମସ୍ୟା ଆଜି ନୁହେଁ, ବହୁତ ଦିନର ସମସ୍ୟା। ଗ୍ରାମବାସୀଙ୍କ ଅଭିଯୋଗ କି ଗ୍ରାମକୁ ରାସ୍ତା ଆସିଥିଲେ ମଧ୍ୟ ସ୍ଥାନୀୟ ସରପଞ୍ଚ ସସ୍ମିତା ସାହୁ କହୁଛନ୍ତି, ତୁମେ ମୋତେ ଭୋଟ ଦେଇନାହଁ, ପଇସା ଦିଅ ରାସ୍ତା ନିଅ ବୋଲି ସରପଞ୍ଚ କହିଛନ୍ତି। ଏନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପଟେ ସରପଞ୍ଚଙ୍କ ପଞ୍ଚାୟତ ଅଫିସରେ କେବେ ଦେଖା ମିଳୁନଥିବା କହିଛନ୍ତି ଗ୍ରାମବାସୀ। ତୁରନ୍ତ ସରକାର ଦୃଷ୍ଟି ଦେଇ ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ହେଉଛି ଭାମା ନାୟକ। ମୋର ଗାଁ ବଇଣ୍ଡା ପଞ୍ଚାୟତ।
କ'ଣ ଅସୁବିଧା ହେଇଛି ଆପଣଙ୍କ ରାସ୍ତାରେ ଆଜି ଧାନ ଦଉଛନ୍ତି ଆପଣ ଆଜି?
ଆମର ଅସୁବିଧା ହେଇଛି, ଆମ ଚାଲିବା ରୋଡ଼ଟା କାଦୁଅ କୁଥଲ ହେଇଛି ଯେ ଆମ ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଅନ୍ୟ ଜାଗାରେ ଆମେ ଚାଲିକି ଯାଉଛୁ, ସେ ଲୋକ ଆମକୁ ହୁଡ଼ା ଟୁଟା କରିକିରି ଯାଉ, ଆମେ କେମିତି ହିସାବରେ ଯିବୁ ବୋଲି ସେଥିପାଇଁ ଆମେ ଆପଣମାନଙ୍କୁ ଡକେଇଛୁ।
ସେଥିପାଇଁ ଧାନ ରୋଇ ଦଉଛୁ ଆଉ
ଆଉ ଧାନ ରୋଉଛୁ ଏଟା। ଆଉ ଆମ ସ୍କୁଲ ବୁଲି ବୁଲିକିରି ଗାଡ଼ି ମଟର ଯାଉଛି, ଆଉ ସେମାନେ କେଉଁ ବାଟେ କେଉଁ ମୁହୂର୍ତ୍ତିକେ ଚାଲିଯିବେ, ଆଉ କେତେବେଳେ କେଉଁ ମୁହୂର୍ତ୍ତିକେ କୁଟି ହାଉସି ହେଇଯିବେ, ଆମକୁ ଭାରି ଭୟ ଲାଗୁଛି।
ଧାନ ରୋଇଦେଲୁ ରାସ୍ତାଟା। ଆଉ
ଆମେ ପିଲାମାନଙ୍କୁ ବି ବଟେଇ ଆଣିପାରୁନୁ।
କୁହନ୍ତୁ।
ଆମେ ଗାଁ ବଇଣ୍ଡା ପଞ୍ଚାୟତ, କଡାବଣି ସାହି, ମୋ ନାଁ ଜାନକୀ ନାୟକ। ଆମର ଗୋଟେ ମାଟି ରୋଡ଼ ଥିଲା, ଆମେ ଭଲରେ ଚାଲୁଥିଲୁ। ତାପରେ ଏଇ ଯେଉଁ ରୋଡ଼ କରିକିରି ମାଟି ପକେଇ ଦେଇଛନ୍ତି ଯେ ଆମେ ଆଉ ଚାଲିପାରୁନୁ।
ପକେଇକିନା ବର୍ଷା ଦିନ ପାଇଁ, ବର୍ଷା ଦିନ ପାଇଁ
ଆଣ୍ଠୁଏ ହେବର ଇଏ କାଦୁଅ। ଛୁଆ ପିଲା ସମସ୍ତେ ପଢ଼ି ଯାଉତି, 2 କିଲୋମିଟର ବୁଲି ବୁଲି ଯାଉତି। ତାପରେ ଆମେ ଆଉ ହଳ ହୁଳି ନଉଛୁ, କୋଉ ବାଟେ ଯିବୁ? ଏଇ ରୋଡ଼ରେ ଯାଉଛୁ, ହେଲେ ବି ଖସି ପଡ଼ୁଛୁ ଗାଡ଼ି।
ଆପଣଙ୍କର ସରପଞ୍ଚକୁ ଜଣେଇଥିଲେ ଆପଣ?
ଆମେ ତ ସରପଞ୍ଚକୁ ଜଣେଇଲେ ସରପଞ୍ଚ କହୁଛି କ'ଣ, ମୋତେ କ'ଣ ଭୋଟ ଦେଇଥିଲ ଯେ ମୁଇଁ ତମ କଥା ଶୁଣିବି ବୋଲି ସରପଞ୍ଚ ଏଇଆ କହୁଛି।
ଅମଳ ସାହୁ,
ଗ୍ରାମ?
ଗ୍ରାମ ଗାଁ ବଇଣ୍ଡା, କଡାବଣି ସାହି।
ଆପଣ ଦେଖିଲି ମହିଳାମାନେ ଆପଣଙ୍କର ସାହିର ରାସ୍ତାକୁ ଧାନରେ ପରିଣତ କରିସାରିଲେଣି, କ'ଣ କହିବେ ଏଥିପ୍ରତି?
ଏ ଯେଉଁ ସରପଞ୍ଚ ଯାହା କାମ ଦେଇଥିଲା ଖରାଦିନ ପାଇଁ, ଯେଉଁ ଖଳି ମାଟି ପକେଇଥିଲା, ସେ ଖଳି ମାଟିରେ ବର୍ତ୍ତମାନ ବର୍ଷା ଅଳ୍ପ ଯୋଗୁଁ ଆଣ୍ଠୁଏ ଆଣ୍ଠୁଏ କାଦୁଅ ହେଉଛି। କାଦୁଅ ହେବା ଭିତରେ ସରପଞ୍ଚକୁ ଜଣାଗଲା। ସରପଞ୍ଚ ବାରମ୍ବାର ଏଇ ଜିନିଷଟା କହୁଛି ଯେ ତୁମେ ମୋତେ ଭୋଟ ଦେଇଥିଲ କି, ଯେ ତୁମେ ପଇସା ଦିଅ, ତୁମର କାମ କରାଯିବ। କ'ଣ କରାଯିବ? ଭାଗ୍ୟରେ ତ ଭାଗ୍ୟବଶତଃ ଆମର ଏଇ ସାହିର ଯେଉଁ ସରପଞ୍ଚ ଯେଉଁ କାମ ଯାହା କରୁଛି, ଯେତିକି ଯାହା ବି କରିଛି, ତାପରେ ସେ ନିଜେ ଆସିକି ସେ ପଞ୍ଚାୟତ ତ ବୁଲିବା ନାହିଁ, ସେ ଘରେ ବସିଛି।
ପଞ୍ଚାୟତ ଆଇବାନି କି ପଞ୍ଚାୟତକୁ ଦେଖିବି ଆସୁନି।
ଆମେ ତୁମେ ଯାହା ବି କରୁଛ, ସାହି ଯାକ ଯାହା ବି ବୁଲିନା ଆସିବ, ସେ ସେଇ ଜିନିଷଟା କହୁଛି ଯେ ତୁମେ ତୁମର ଭୋଟ ଦେଇନ ମାନେ ତୁମେ ତୁମର ପଇସା କଲ, ପଇସା ଦେଲେ ଜାଣା ମୁଁ ତୁମ କାମ କରିବି। ଏ ସରପଞ୍ଚ ବି ଆମର ହେଇଛି, କିନ୍ତୁ କେବେ ପଞ୍ଚାୟତ ଅଫିସରେ ଯେଉଁଦିନ ଭତ୍ତା ଦିଆହେଉଛି, ଯେ ଯେକୌଣସି କାମ ପଡ଼ିଲେ ବି ସେ ସରପଞ୍ଚ ଆମର ପଞ୍ଚାୟତ ଅଫିସରେ କେତେବେଳେ ଦେଖା ବି ନାହିଁ।
ଆମେ ସାଇନ୍ଟେ ଗଲେ ବି କେବେ ରହୁନି।
ଆମେ ସାଇନ୍ଟେ ମାରି ପାଇଁ ତୁମେ ପଇସା ଦିଅ, ଆମେ ସାଇନ୍ ମାରିବୁ।
ଆମେ ତା ପାଉଛୁ।
ତା ଘରକୁ ଗଲେ ଯାଇ, ଗଲେ ଯାଇ ତା ଘରକୁ କିଆ ଯିବୁ ଆମେ?
ଏଇ ଜିନିଷ ସଦାବେଳେ ବାରମ୍ବାର କହି ଆସୁଛନ୍ତି। ଆମେ କାହାକୁ, ପ୍ରଶାସନକୁ ନା ସରକାରଙ୍କୁ ନା କାହାକୁ ଆମେ ଏଇ ଜିନିଷ ଜଣେଇମୁ, ଆପଣ କୁହନ୍ତୁ।
ଢୁଣ୍ଡି ହୁଲା ଗାଁ ବଇଣ୍ଡା ପଞ୍ଚାୟତର ସରପଞ୍ଚ ହବ, ଆମେ ଯିବୁ ତା ଘରକୁ ଢୁଣ୍ଡି ହୁଲା।
ଗଲାପୁରଣା ଗଡାବଣି ସାହି, ଗାଁ ବଇଣ୍ଡା।
ଏ ଧାନ ରୋଇବା କେତେ ଦିନ ହେଲାଣି ଚାଲିଛି ଏଇଭଳିଆ ରାସ୍ତାରେ?
ଏଇଟା
ରାସ୍ତାରେ ଯଦି ଆପଣ ଧାନ ରୋଇବେ, କେମିତି ଲୋକ ଚାଲିବେ କୁହନ୍ତୁ?
ବର୍ଷେ ହେଲାନ। କାଦୁ ଯୋଗୁ ତ ଗୋଡ଼ ଖସି ଯାଉଛି, ଛୁଆମାନେ
ଧାନ ରୋଇ ଦଉଛୁ ଆଉ
ରାସ୍ତା ଆପଣଙ୍କ ଗ୍ରାମକୁ ହଉନାହିଁ କି?
ଯାଇପାରୁନାହାନ୍ତି। ରାସ୍ତା ହଉନି। ସରପଞ୍ଚ ଯେତେ କହିଲେ ବି ଶୁଣିବାରନି।
କ'ଣ ପାଇଁ ସରପଞ୍ଚ ଆପଣଙ୍କ କଥା ଶୁଣୁନି?
ସେ କହୁଛି ଭୋଟ ତ ଦଉନ ଠିକରେ, ଆଉ ପଇସା ବି ଦେବାନି ଠିକରେ।
ମତେ ଦେ ଦେଇଥିଲ ବି ମତେ ଦଉନ
ସେ କହୁଛି ତମେ ପଇସା, ସେ ପଇସା ଦେଲେ ଯାଇନା ରାସ୍ତା କରିବି କହୁଛି।
ପଇସା ଦେ।
ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।